ସମ୍ବଲପୁରରେ ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା। ମୁଖ୍ୟତଃ ଏହି ପର୍ବ ପବିତ୍ର ଜନ୍ମାଷ୍ଟମୀ ଅବସରରେ ପାଳନ କରାଯାଇଥାଏ। ମହାରାଷ୍ଟ୍ରରେ ଏଭଳି ଦହିହାଣ୍ଡି ଭାଙ୍ଗିବା ପର୍ବ ବିଶେଷ ଭାବରେ ପାଳନ କରାଯାଏ। ଏବେ ଦେଶର ବିଭିନ୍ନ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଛି। ସେଭଳି ସମ୍ବଲପୁରରେ ମଧ୍ୟ ଏହି ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା କରାଯାଇଛି। ସେଭଳି ଭାବରେ ସମ୍ବଲପୁର ମୁଙ୍ଗାପଡ଼ା ଜନ୍ମାଷ୍ଟମୀ କମିଟି ତରଫରୁ ଏହି ପର୍ବ ଖୁବ୍ ଉଲ୍ଲାସ ଓ ଜାକଜମକରେ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ଏହି ପର୍ବରେ ସମ୍ବଲପୁରର ଛଅଟି ଦଳ ଭାଗ ନେଇଥିଲେ। ସମସ୍ତ ଦଳକୁ ପଛରେ ପକାଇ ସମ୍ବଲପୁରର ନୟାପଡ଼ା ଦଳ ଏହି ପ୍ରତିଯୋଗିତାରେ ବିଜୟୀ ଘୋଷିତ ହୋଇଥିଲେ। ପୁରସ୍କାର ସ୍ୱରୂପ ତାଙ୍କୁ 11,000 ଟଙ୍କାର ଆର୍ଥିକ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଲିମ କାମଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ସ୍ଥାନୀୟ ମୁଙ୍ଗାପଡ଼ା ଅଞ୍ଚଳରେ ଏହି ଦହିହାଣ୍ଡି ଭଙ୍ଗା ପ୍ରତିଯୋଗିତା ଦେଖିବା ପାଇଁ ବହୁ ଲୋକଙ୍କର ସମାଗମ ହୋଇଥିଲା। ସମସ୍ତେ ଖୁବ୍ ଉପଭୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।